ଦେଖନ୍ତୁ, ଆମ୍ବ ଖଟା ମୁଁ କେତେ ସୁନ୍ଦର ଭାବରେ ବନେଇ ସାରିଛି। ଏଇଭଳିଆ ଥରେ ଆମ୍ବ ଖଟା ଘରେ ବନାନ୍ତୁ। ମାନେ ପିଆଜ ରସୁଣ ୟାକୁ କିଛି ପକାଇବେନି, ଆଉ ଘିଅ ଦେଇକି ଫୁଟଣ ଦେଇକି ଏଇଭଳିଆ ଥରେ ଘରେ ବନାନ୍ତୁ, ପୁରା ମନ୍ଦିର ଭଳିଆ ଲାଗିବ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଟିକେ କମେଣ୍ଟ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ନମସ୍କାର, କବିତା କିଚେନ୍ ବ୍ଲଗକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ମୋ ପୁଅ ପସନ୍ଦରେ ଆଉ କ'ଣ ବନେଇବା ମୋ ପୁଅକୁ ପଚାରିବା। ଚାଲନ୍ତୁ, ଆଜି ବାପୁନ କ'ଣ ବନେଇବା ଟିକେ କହିଲେ।
ଆଜି ଆମ୍ବ ଖଟା।
ଆମ୍ବ ଖଟା ଆଜି ଏଇ ଫେଭରାଇଟ୍ ଆମ୍ବ ଖଟା।
ମୋ favorite। ସେ ବି ମନ୍ଦିର ଷ୍ଟାଇଲ।
ଏଇ ମନ୍ଦିର ଷ୍ଟାଇଲରେ ଆମ୍ବ ଖଟା ବନେଇବା।
ମୁଁ ମନ୍ଦିର ଷ୍ଟାଇଲ ଥରେ କି ଖାଇନି।
ହେଇ ଚାଲନ୍ତୁ, ଆଜି ଆମ୍ବ ଖଟା ବନେଇବା ମନ୍ଦିର ଷ୍ଟାଇଲରେ। ଚାଲନ୍ତୁ, ଆଜି ଆମ୍ବ ଖଟା ବନେଇବା। ଆମ୍ବ ଖଟା ବନେଇବା ପାଇଁ ମୁଁ ଦେଖ ଆମ୍ବ କେତେ କାଟିକି ମୁଁ ଏବେ ରଖିଛି, କେତେ ସୁନ୍ଦର। ଏଇଭଳିଆ ସାଇଜ ଆମ୍ବ କାଟନ୍ତୁ, ପୁରା ମସ୍ତ ହେବ। ଏତିକି ମୁଁ ଆମ୍ବ କାଟିକି ରଖିଛି ଦେଖନ୍ତୁ। ତାପରେ ନଡ଼ିଆ ବି ରଖିଛି କୁରିକି। ନଡ଼ିଆ ଦେଖ, ଏତିକି ବି ମୁଁ ନଡ଼ିଆ ରଖିଛି। ଆମ୍ବ ଯେତିକି ନେଇଛି ନଡ଼ିଆ ବି ସେତିକି ଅଳ୍ପ ନେଇଛି। ତାପରେ ରଖିଛି କାଜୁ, କିସମିସ ଆଉ ଭୁସୁମା ପତ୍ର ଆଉ ଘିଅ ବି ରଖିଛି। ଘିଅ କାହିଁକି ନା ଆଜି ମଙ୍ଗଳବାର ଅଛି, ଆଉ ସେଥିପାଇଁ ପିଆଜ ରସୁଣକୁ ତ ମୁଁ ଦେବି ନାହିଁ, ସେଥିପାଇଁ ଘିଅ ଦେଇକି ଆମେ ଆମ୍ବ ଖଟା ବନେଇବା। ଚାଲନ୍ତୁ କରେଇ ବସେଇବା ଏବେ। ଦେଖନ୍ତୁ, କରେଇ ତ ତାତି ହେଇସାରିଛି, ଏବେ ଘିଅ ଦେଇଦେବା। କାଜୁକୁ ଆଗେ ଭାଜିଦେବା। କାଜୁ କିସମିସ ଆଗେ ଘିଅରେ ଭାଜିଦେବା। ଦେଖନ୍ତୁ, ମୋର କାଜୁ କିସମିସ ଭଜା ହେଇ ଆସିଲାଣି। ଏବେ ତାକୁ ଗୋଟେ ଜାଗାକୁ ଖୋଲିଦେବା। ଦେଖନ୍ତୁ, ଏବେ ଘିଅ ତ ତାତିଛି, ଶୁଖିଲା ଲଙ୍କା ଦେବା। ଦେଇକି ଟିକେ କିଛି ସମୟ ପାଇଁ ଶୁଖିଲା ଲଙ୍କାକୁ ଭାଜିବା। ଶୁଖିଲା ଲଙ୍କା ଏବେ ତ ଟିକେ ମୁଁ ଭାଜି ଦେଇଛି ଘିଅରେ। ଏବେ ବି ଶୁଖିଲା ଲଙ୍କାକୁ ଏଇ ପ୍ଲେଟକୁ ମୁଁ ଖୋଲି ଦେଉଛି। ତାପରେ ଫୁଟଣ ଦେବା। ମୋର ଫୁଟଣ ତ ହେଇ ଆସିଲାଣି, ଏବେ ଦେଇଦେବା ଭୁସୁଙ୍ଗା ପତର। ଏବେ ଆମ୍ବକୁ ଦେବା। ଏବେ ଲୁଣ ଦେଇଦେବା, ଲଙ୍କାଗୁଣ୍ଡ, ହଳଦୀ ଦେଇକି ଏବେ ଗାଞ୍ଜେଇବା। ଏବେ ପାଣି ଦେଇଦେବା। ପାଣି ଦେଇକି କିଛି ସମୟ ପାଇଁ ସିଝେଇବା। ଦେଖନ୍ତୁ, ଏବେ ପାଣି ତ ଦେଇ ଦେଇଛି ଆମ୍ବ ସାଙ୍ଗରେ, ଏବେ ଚିନି ଦେବା। ଯେଉଁ ଅନୁଯାରେ ମିଠା ଖାଆନ୍ତୁ ସେଇ ଅନୁଯାରେ ଚିନି ଦିଅନ୍ତୁ। ଆମ୍ବ ଖଟାରେ ତ ଟିକେ ଅଧିକ ମିଠା ହେଲେ ଟିକେ ବହୁତ ଭଲ ଲାଗିବ। ଆଉ ମୁଁ ତ ଅଧିକ ଚିନି ଟିକେ ଦେଉଛି, ଆପଣମାନେ ବି ଖାଇବା ଅନୁଯାୟୀରେ ଚିନି ଦିଅନ୍ତୁ। ଦେଖନ୍ତୁ, ମୋ ଆମ୍ବ ଏବେ କେତେ ସୁନ୍ଦର ଆମ୍ବ ଦେଖନ୍ତୁ ସିଝି ଆସିଲାଣି। ଏଇ ଦେଖନ୍ତୁ, କେତେ ସୁନ୍ଦର ଆମ୍ବ ସିଝି ଯାଇଛି। ତାପରେ ୟାକୁ ଦେଇଦେବା କାଜୁ, କିସମିସ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଭାଜିକି ଯେଉଁ ରଖିଥିଲି ତାକୁ ଦେଇଦେବା। ତାପରେ ବି ନଡ଼ିଆ ବି ରଖିଛି କୋରିକି। ନଡ଼ିଆ ବି ନିହାତି ଦିଅନ୍ତୁ ଆମ୍ବ ଦେହରେ। ପୁରା ନଡ଼ିଆ ଦେଲେ କେତେ ସୁନ୍ଦର ଲାଗିବ ଖାଇବାକୁ, କେତେ ବି ଟେଷ୍ଟି ଲାଗିବ। ଥରେ ନଡ଼ିଆ ଦେଇକି ଆଉ ଘରେ ଆମ୍ବ ଖଟା ବନାନ୍ତୁ, ମସ୍ତ ଲାଗିବ ଖାଇବାକୁ ଘିଅରେ। ଆଉ ତେଲ ଦେବେ ନାହିଁ, କିନ୍ତୁ ଘିଅ ଦେଇକି ଆମ୍ବ ଖଟା ବନାନ୍ତୁ, ପୁରା ମନ୍ଦିର ପରିଆ ଲାଗିବ ଖାଇବାକୁ, କେତେ ଟେଷ୍ଟି ଲାଗିବ। ଆଉ ଥରେ ବନେଇକି ଘରେ ଖାଆନ୍ତୁ, ପୁରା ଟେଷ୍ଟି ଲାଗିବ ଏଇଭଳିଆ ଆମ୍ବ ଖଟା। ଦେଖନ୍ତୁ, ମୋ ଆମ୍ବ ଖଟା ରେଡ଼ି ହେଇଯାଇଛି। ଆଉ କିଭଳିଆ ଆମ୍ବ ଖଟା ମୋର ହେଇଛି ନିହାତି କମେଣ୍ଟ କରନ୍ତୁ। ଏଇଭଳିଆ ଥରେ ଘରେ ବନେଇକି ଆମ୍ବ ଖଟା ପୁରା ମସ୍ତ ଲାଗିବ ଖାଇବାକୁ। ଗରମ ଭାତ କୁ ପଖାଳ ଭାତ ବି ଖାଇବାକୁ କେତେ ଟେଷ୍ଟି ଲାଗିବ। ନିହାତି ଘରେ ଥରେ ଆମ୍ବ ଖଟା ବିନା ପିଆଜ ରସୁଣରେ ବନାନ୍ତୁ, ପୁରା ମସ୍ତ ଲାଗିବ। ବିନା ପିଆଜ ରସୁଣ, ତେଲ ଦିଅନ୍ତୁନି, ଘିଅ ଦିଅନ୍ତୁ। ଘିଅ ଦେଇକି ଏଇଭଳିଆ ଥରେ ଘରେ ବନେଇକି ଖାଆନ୍ତୁ, ପୁରା ମସ୍ତ ଲାଗିବ।